ଚାଷୀ ଆଖିରୁ ନିଦ ହଜାଇଲା ମୌସୁମୀ। ଆକାଶରେ ବାଦଲ ଭାସୁଛି, କିନ୍ତୁ ବର୍ଷା ଗାଏବ। ବର୍ଷା ଭାବ ଯୋଗୁଁ ବରଗଡ଼ ଜିଲ୍ଲାରେ ପରିସ୍ଥିତି ଅସମ୍ଭାଳ ହେଲାଣି। ଚାଷ କାମ ପ୍ରାୟ ଠପ୍ ହୋଇପଡ଼ିଛି।
ମୌସୁମୀର ଦେଖା ନାହିଁ। ଆକାଶରେ କଳା ବାଦଲ ଆସୁଛି, ହେଲେ ବର୍ଷା ଗାଏବ। ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷ କାମ ଠପ୍। ମୌସୁମୀ ହଜାଇ ଦେଇଛି ଚାଷୀଙ୍କ ଆଖିରୁ ନିଦ। ଜିଲ୍ଲାର ପଦ୍ମପୁର, ପାଇକମାଲ, ଝାରବନ୍ଧ, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା, ବରପାଲି, ଭେଡେନ, ଅତାବିରା ବ୍ଲକରେ ବାଧାପ୍ରାପ୍ତ ଚାଷ କାମ। ଏଥର କୃଷି ବିଭାଗ 2,48,944 ହେକ୍ଟରରେ ଧାନ ଚାଷ ଓ 99,803 ହେକ୍ଟରରେ ଅଣଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଛି। ହେଲେ ବର୍ଷା ଅଭାବ ଯୋଗୁଁ ଠପ୍ ହୋଇଛି ଚାଷ କାର୍ଯ୍ୟ।
ଆମର ଜଳସେଚିତ ଅଞ୍ଚଳରେ ଯଦି ଏତ୍କିରି ବେଲେ ଉପର ଆମର ଯେନ୍ଟା ଅଣଜଳସେଚିତ ବେଲେ ତ ବହୁତ ତାଙ୍କର ହାଲତ ଖରାପ ହେଇଯାଇଛି। ସବୁ ଜମି ପଡ଼ିଆ ପଡ଼ିছে, ଚାଷ କାମ ଆମେ ବିଲକୁଲ ଷ୍ଟାର୍ଟ ନାଇଁ କରିପାରବାର୍। ଏଥର ବହୁତ କମିଛେ। ଏତେ ଦିନ ତକ ତ ବହୁତ ଜୋର ବର୍ଷା ହେଇକରି ଆମର ଡୁଲି ମାନେ ସବୁ ପ୍ୟାନ୍ ହେଇଯିବାର କଥା। ଜୁଲାଇ ସେକେଣ୍ଡ ୱିକ୍କେ ରୁଆ ସବୁ ସରିଯାଏସି, ଏଥର ଷ୍ଟାର୍ଟ ନାଇଁ ହେବାର।
ପାଏନ୍ ବର୍ଷିବାର୍ ନି, ଅଷାଢ଼ ପୁନି ହେଇଯିବା। ଏଦେ ଖେତର କାମ ତ କିଛି ନାଇଁ ହେବାର୍, ପହ୍ଲାତେ ବି ଇହାଦେ ଆମକୁ ପାଏନ୍ ଧରାବାର୍କେ ପଡୁଛେ ପମ୍ପରେ। ଆମର କେନାଲ ଏରିଆ, କିନ୍ତୁ କେନାଲ ପାଏନ୍ ବି ନାଇଁ ହେବାର୍। ସେଥିର୍ଲାଗି ସରକାର ଯଦି ଟିକେ ଦେଖତା ବେଲେ ଭଲ୍ ହେତା। ବର୍ଷା ନାଇଁ ହେଲେ ଧାନ ଆମର ସବୁ ଯେତେ ପହ୍ଲା ପଡ଼ିଛେ ମରବା ହେଟା।
ବର୍ଷା ଭାବ ଯୋଗୁଁ ଜମି ଫାଟି ଆଁ କଲାଣି। ଧାନ ପଲ୍ହା ଶୁଖିବାରେ ବସିଛି। ଆଉ ଏକ ସପ୍ତାହ ମଧ୍ୟରେ ବର୍ଷା ନହେଲେ ପୁଣି ଗଜା ମରୁଡ଼ି ହେବା ଆଶଙ୍କାରେ ଚାଷୀ ଭାଳେଣି କରୁଛନ୍ତି। କମ୍ ବୃଷ୍ଟିପାତ ନେଇ କୃଷି ବିଭାଗ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଆତ୍ମା ପ୍ରକଳ୍ପ ଉପନିର୍ଦ୍ଦେଶକ।
ଆମରଟା ହଉଛେ କେନାଲ ଜଳସେଚିତ ଅଞ୍ଚଳ। ହେଲେ କାଁ କରବେ ଆଜ୍ଞା, 10 ଦିନ ହେଲାନ ଇହାଦେ ବର୍ଷା ଫର୍ଷା ବିଲକୁଲ ନାଇଁ ହେବାର୍ ଲାଗି ପହ୍ଲା ଘାରିମାନଙ୍କୁ ବି ବଞ୍ଚାବାର ମୁସ୍କିଲ ହେଇଗଲାନ ଆମକୁ। ସରକାରକୁ ତ ଆମେ ବାରମ୍ବାର କହୁଛୁ, ଜଳସେଚିତ ଅଞ୍ଚଳନୁ ଯଦି ପରିସ୍ଥିତି ହଉଛେ, କେନାଲକେ ଟିକେ ଭଲ ଭାବେ ରିପେୟାରିଂ କରିକିରି ଆମକୁ ଜଳସେଚନର ବ୍ୟବସ୍ଥା ଯଦି ଠିକ୍ ଭାବେ କରିପାରିଲେ ଆମେ ଉପକୃତ ହେମୁ ବୋଲି।
ମୁକାବିଲା ପାଇଁ ଆମେ ଏ ବର୍ଷ କଣ୍ଟିଜେଣ୍ଟ ପ୍ଲାନ୍ ଯେଉଁଟା ରହିଛି ଆମର, ଅଣଧାନ ଫସଲ ଆଉ ସର୍ଟ ଡ୍ୟୁରେସନ୍, ମାନେ କମ୍ ଦିନରେ ଯେମିତି ଧାନ ଅମଳ ହୋଇପାରିବ ଯେଉଁ ଭେରାଇଟି ଆମ ପାଖରେ ଗଚ୍ଛିତ ରଖିଛୁ। ଧାନ ଛଡ଼ା ଅଣଧାନ, ମୁଗ, ବିରି, ଚିନାବାଦାମ ଫସଲର ବିହନ ଆମ ପାଖରେ ଗଚ୍ଛିତ ରହିଛି, ଯେଉଁଟାକି ଯଦି ବର୍ଷା ପରିମାଣ କମିଯିବ ତାହେଲେ ଲୋକଙ୍କୁ ଆମେ ବୁଝେଇବୁ, ସେମାନେ ଅଣଧାନ ଫସଲ ଚାଷ କରିପାରିବେ।
ବର୍ଷା ଭାବ ଯୋଗୁଁ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।